ଚ୍ୟାନେଲରେ ବି ସବସ୍କ୍ରାଇବର ବହୁ ମାତ୍ରାରେ ଇନକ୍ରିଜ୍ ହେବ। ହଁ ଫ୍ରେଣ୍ଡସ୍, କେମିତି? ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ସାତଟି ତାରିକା ବତେଇବି, ସେ ତାରିକାକୁ ଫଲୋ କରନ୍ତୁ। ଡେଫିନେଟଲି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍, ୱାଚ୍ ଟାଇମ୍ ଇନକ୍ରିଜ୍ ହେବ, ତା ସହିତ ଆପଣଙ୍କ ଚ୍ୟାନେଲରେ ବି ସବସ୍କ୍ରାଇବର ଇନକ୍ରିଜ୍ ହେବ। ଯଦି ଏହି ସାତଟି ଟିପ୍ସକୁ ଫଲୋ କରୁନାହାନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ ବି ସବସ୍କ୍ରାଇବର ବଢ଼ିବନି କି ଭିଡ଼ିଓରେ ଭ୍ୟୁଜ୍, ୱାଚ୍ ଟାଇମ୍ ଇନକ୍ରିଜ୍ ହେବ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏକ୍ସପ୍ଲେନ୍ କରିବି। ପ୍ରଥମ ହେଲା ଅଡ଼ିଓ। ହଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ଅଡ଼ିଓ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଟିକେ ଭାବିଲେ, ଅଡ଼ିଏନ୍ସ ଯେତେବେଳେ ଆପଣଙ୍କ ଥମ୍ବନେଲକୁ ଦେଖିକି ସେ କ୍ଲିକ୍ କରିବେ, ଆପଣଙ୍କ ଭିଡ଼ିଓକୁ ଦେଖିବେ, ଭିଡ଼ିଓରେ ଯଦି ଅଡ଼ିଓ ଖରାପ ହେଇଥିବ, ତାଙ୍କ କାନକୁ କ୍ଲିଅରଲି ଶୁଭୁ ନଥିବ, ତେବେ ସେ କ'ଣ କରିବେ? ଆପଣ ଭିଡ଼ିଓକୁ ସେ ସ୍କିପ୍ କରିଦେବେ। ସ୍କିପ୍ କଲେ କ'ଣ ହେବ ନା, ଆପଣ ଭିଡ଼ିଓର ୱାଚ୍ ଟାଇମ୍ଟା ଡାଉନ୍ ହେଇକି ରହିବ। ଭିଡ଼ିଓ କେମିତି ଭାଇରାଲ ହେଇଥାଏ? ୱାଚ୍ ଟାଇମ୍ ଦ୍ୱାରା ଭାଇରାଲ ହେଇଥାଏ। ୱାଚ୍ ଟାଇମ୍ ଯେତିକି ଇନକ୍ରିଜ୍ ହେଇଯାଉଥିବ, ଭିଡ଼ିଓ ସେତିକି ଭାଇରାଲ ହେଇଯାଉଥିବ। ଟ୍ରାଏ କରନ୍ତୁ ଆପଣଙ୍କ ଭିଡ଼ିଓର ଅଡ଼ିଓଟା 100 କରିଦିଅ। କ୍ଲିଅରଲି ଯଦି ଶୁଭେ, ସେ ଫାଷ୍ଟରୁ ଲାଷ୍ଟ ଭିଡ଼ିଓକୁ ଆପଣଙ୍କର ୱାଚ୍ କରିବେ। ଏଭଳି ଭୁଲ ଯଦି ଆପଣମାନେ କରୁଥିବେ, ଅଡ଼ିଓକୁ ସୁଧାରନ୍ତୁ। Number 2, video quality. ହଁ ଫ୍ରେଣ୍ଡସ୍, ପ୍ରାୟ ସାରା ଲୋକମାନେ ଭିଡ଼ିଓ ତ ସୁଟ୍ କରିଦିଅନ୍ତି, ଭିଡ଼ିଓର କ୍ୱାଲିଟି ଇମ୍ପ୍ରୁଭ୍ କରିବା ବହୁତ ଜରୁରୀ। ତେଣୁ ମୁଁ ଯେମିତି ଇମ୍ପ୍ରୁଭ୍ କରିଛି, ଆପଣ ସେ ଟିପ୍ସକୁ ଫଲୋ। କଲର୍ ଗ୍ରେଡ଼ିଂ କରିବେ, ସାଚୁରେସନ୍, କଣ୍ଟ୍ରାଷ୍ଟକୁ ଆପଣମାନେ ବୁଷ୍ଟ କରିବେ, ମାନେ ଆପଣଙ୍କ ହିସାବରେ ଆପଣମାନେ ଆଡ଼ଜଷ୍ଟ କରିବେ। ଭିଡ଼ିଓରେ କରିବା ଦ୍ୱାରା କ'ଣ ନା, ଭିଡ଼ିଓ ପୁରା HD quality ଦେଖାଯାଏ। ଏଇ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଏଥିରେ ମୁଁ ମଧ୍ୟ ସାଚୁରେସନ୍, ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ହାଇ ରଖିଛି। ଆପଣମାନେ ଏଭଳିଆ ରଖୁଥିବେ। ପ୍ରାୟ ଲୋକ କ'ଣ କରନ୍ତି ନା, ଭିଡ଼ିଓ କ୍ୱାଲିଟି ଇମ୍ପ୍ରୁଭ୍ କରିପାରନ୍ତି, ଯାହାଦ୍ୱାରା କି ଅଡ଼ିଏନ୍ସକୁ ବୋର୍ ଲାଗିଥାଏ। ଅଡ଼ିଏନ୍ସ ମଧ୍ୟ ଆପଣଙ୍କ ଭିଡ଼ିଓକୁ ସ୍କିପ୍ କରିବାକୁ ସେ ବାଧ୍ୟ ହେବେ। ବୁଝିପାରିଲେ? Number 3, professional editing. ହଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଯେତେ ଏଡ଼ିଟିଂ କରିବେ, ଆପଣଙ୍କ ଭିଡ଼ିଓ ସେତିକି ନେକ୍ସଟ ଲେଭେଲକୁ ଯିବ ଆଉ ଅଡ଼ିଏନ୍ସକୁ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ୟୁଟ୍ୟୁବରେ ଗ୍ରୋ କରିବାକୁ ହେଲେ ଆପଣଙ୍କୁ ପ୍ରଫେସନାଲ ଏଡ଼ିଟିଂ କରିବାକୁ ପଡ଼ିବ ଆପଣଙ୍କ ଭିଡ଼ିଓରେ। ହଁ ଫ୍ରେଣ୍ଡସ୍, ପ୍ରଫେସନାଲ ଏଡ଼ିଟିଂ କଲେ କ'ଣ ନା, ଆପଣଙ୍କ ଭିଡ଼ିଓ ସିନେମେଟିକ୍ ଆଉ ଆଟ୍ରାକ୍ଟିଭ୍ ଲାଗିବ। ଆରମ୍ଭ ଯଦି କରେ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ସେ ଫୁଲ୍ ୱାଚ୍ କରିବେ। ଆଉ ଫୁଲ୍ ଯଦି ୱାଚ୍ କଲେ, ତାହେଲେ ଜାଣିପାରିବେ ଆପଣଙ୍କର ସବୁ କିଛି ଇନକ୍ରିଜ୍ ହେବ, ଭ୍ୟୁଜ୍, ୱାଚ୍ ଟାଇମ୍। ଆଉ ଭିଡ଼ିଓ ଯଦି ତାଙ୍କୁ ପସନ୍ଦ ଆସେ, ସେ ଡେଫିନେଟଲି ସବସ୍କ୍ରାଇବ୍। HD ଆଉ 4Kରେ ଭିଡ଼ିଓକୁ ସୁଟ୍ କରନ୍ତୁ। ଆଉ ଭିଡ଼ିଓ ସହିତ ଆପଣଙ୍କୁ କିଛି ଇମେଜ୍, କ୍ଲିପ୍ସ, ମିମ୍ସ କିମ୍ବା ଫନି ମ୍ୟୁଜିକ୍ କିମ୍ବା ସାଉଣ୍ଡସ୍, PIP add କରିବାକୁ ପଡ଼ିବ। ଆପଣ ଭିଡ଼ିଓ ଟିକେ ଅନପ୍ରଫେସନାଲରୁ ପ୍ରଫେସନାଲ ଲାଗିବ। ଯିଏ ବି ଆପଣ ଭିଡ଼ିଓ ଦେଖିବେ, ଯାଅ ଭିଡ଼ିଓ ଫାଣ୍ଟାଷ୍ଟିକ୍ ହେଇଛି, ସେ ଫାଷ୍ଟରୁ ଲାଷ୍ଟ ଦେଖିବାକୁ ସେ ବାଧ୍ୟ ହେବେ, ଯଦି ଏଡ଼ିଟିଂ ଆପଣମାନେ ପ୍ରଫେସନାଲ କରିବେ। ଭିଡ଼ିଓ ପ୍ରଫେସନାଲ ଏଡ଼ିଟିଂ କେମିତି କରିବେ, ନେକ୍ସଟ ଟାଇମ୍ ଭିଡ଼ିଓ ମୁଁ ଗୋଟେ ବନେଇଦେବି ଆପଣମାନଙ୍କ ପାଇଁ। ଆଉ ଏଡ଼ିଟିଂଟା କେମିତି କରିବେ, ଆପଣଙ୍କ ହିସାବରେ ଆପଣମାନେ କରିବେ। ନମ୍ବର 4, ନଏଜ୍ ରିମୁଭ୍। ପ୍ରାୟ ଲୋକ ନଏଜ୍ ମାନେ କ'ଣ ସେ ଜାଣିପାରନ୍ତି। ଆପଣ ଭିଡ଼ିଓରେ କିମ୍ବା ଅଡ଼ିଓରେ ଯଦି ନଏଜ୍ ଥାଏ, ଅଡ଼ିଏନ୍ସକୁ କ'ଣ ଇଣ୍ଟରେଷ୍ଟିଂ ଲାଗିବନି ସେ ଭିଡ଼ିଓ ଦେଖିବା ପାଇଁ। ନଏଜ୍ ମାନେ କ'ଣ ମୁଁ କହିଦେଉଛି, ଦେଖନ୍ତୁ। ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିବେ, ଘର ଭିତରେ ହେଉ କିମ୍ବା ବାହାରେ ହେଉ, ଆପଣ ଆଖପାଖ ଏରିଆରେ ଗୀତ ବାଜୁଥିବ, ଗାଡ଼ି ମଟର ସାଉଣ୍ଡ ଶୁଭୁଥିବ, ବହୁତ ଜୋର ପବନ ହେଉଥିବ, ଆଉ ଆପଣ ଯାହା ବି କହୁଥିବେ ଶୁଭୁନଥିବ, ଆଉ ବାକି ତକ ସାଉଣ୍ଡ ଅଧିକ ଶୁଭୁଥିବ, ତାକୁ କୁହାଯାଏ ନଏଜ୍। ଆପଣଙ୍କ ଆବାଜ କେମିତି ଅଧିକ ଶୁଭିବା ଦରକାର। ଯେମିତି ଏଇ ଭିଡ଼ିଓ ମୋର ଦେଖୁଛନ୍ତି, ତଥାପି ଏଇ ଭିଡ଼ିଓରେ ମୋର ବାହାରେ ଗୀତ ବାଜୁଛି, ସାଉଣ୍ଡ ଶୁଭୁଛି, ଚଢ଼େଇ ମଧ୍ୟ ବୋବଉଛନ୍ତି, ତଥାପି ମୋ ଭଏସଟା ଆପଣଙ୍କୁ ପୁରା କ୍ଲିଅର ଶୁଭୁଛି ନା? ସେମିତି ଆପଣଙ୍କ ଅଡ଼ିଓରେ କିମ୍ବା ଭିଡ଼ିଓରେ ନଏଜ୍କୁ ରିମୁଭ୍ କରିବାକୁ ପଡ଼ିବ। ଯେଉଁମାନେ ବାହାରେ ବ୍ଲଗିଂ କରନ୍ତି, କମେଡ଼ି ଭିଡ଼ିଓ ବନାନ୍ତି, ସେମାନଙ୍କ ଭିଡ଼ିଓରେ ଅଧିକାଂଶ ନଏଜ୍ ଆସିଥାଏ। ମୁଁ ସଜେଷ୍ଟ କରିବି ନଏଜ୍କୁ ରିମୁଭ୍ କରିବା ପାଇଁ ଦୁଇଟି ଆପ୍ଲିକେସନରେ ଆପଣମାନେ ନଏଜ୍କୁ ରିମୁଭ୍ କରିପାରିବେ। ଏକ ୱାନ୍ରେ ହେଲା କ'ଣ ଲେକ୍ସିସ୍ ଅଡ଼ିଓ ଲାଇବ୍ରେରୀ, ଦୁଇରେ ହେଉଛି ଇନଶଟ୍। ମୁଁ ଏଇ ଦୁଇଟିରେ ମୋ ନଏଜ୍କୁ ରିମୁଭ୍ କରେ, ଆପଣମାନେ ବି ରିମୁଭ୍ କରିପାରିବେ ଅତି ସହଜରେ। Number 5, cut and cutting. ଏଇଟା ତ ଆପଣ ଜାଣିଥିବେ। ଆପଣଙ୍କ ଭିଡ଼ିଓରେ ଯେତିକି ବି ମାନେ ବେକାରିଆ ପାର୍ଟ, ଭିଡ଼ିଓରେ ହେଉ କିମ୍ବା ଅଡ଼ିଓରେ, ବେକାରିଆ ପାର୍ଟକୁ ଆପଣଙ୍କୁ କାଟିବାକୁ ପଡ଼ିବ। ବେକାରିଆ ପାର୍ଟ ଯଦି ଥିବ, କ'ଣ ଅନପ୍ରଫେସନାଲ ଲାଗିବ। ଆଉ ବେକାରିଆ ପାର୍ଟକୁ ଯଦି ଟ୍ରିମ୍ କରି ହଟାଇଦେବେ, ଭିଡ଼ିଓଟି କ'ଣ ପ୍ରଫେସନାଲ ଲାଗିବ। ବେକାରିଆ ପାର୍ଟ ତ କାଟିବାକୁ ପଡ଼ିବ। ଅଡ଼ିଓରେ ଯଦି ବେକାରିଆ ପାର୍ଟ ଥିବ, ଆପଣ ତାକୁ କାଟିକି ରିମୁଭ୍ କରିଦେବେ। ନମ୍ବର 6, ଟାଇଟେଲ୍। ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓର ମେନ୍ ପାର୍ଟ ହେଉଛି ଟାଇଟେଲ୍। ଟାଇଟେଲ୍ ଲେଖିବା ପାଇଁ 100ଟି ୱାର୍ଡ଼ ଦେଇଛି। 100ଟି ୱାର୍ଡ଼ରୁ ଆପଣମାନେ 50-60ଟି ୱାର୍ଡ଼ ଲେଖିବାକୁ ଟ୍ରାଏ କରନ୍ତୁ। 100ରୁ 100 କେବେ ଲେଖିବେ। ଯେଉଁମାନେ SEO କରିଛନ୍ତି, ସେ ତ ଅଲରେଡ଼ି ହଁ 50, 80, 70 ଏ ଭିତରେ ଲେଖିପାରିବେ। ଯେଉଁମାନେ ନନ୍ SEO related, ମାନେ ବ୍ଲଗିଂ, କମେଡ଼ି ଏସବୁ ଭିଡ଼ିଓ ଯଦି ଆପଣମାନେ ବନାଉଛନ୍ତି, ଟାଇଟେଲ୍ ଯଦି ଆପଣମାନେ 50 କି 60ଟି ୱାର୍ଡ଼ ଭିତରେ ଲେଖିପାରିବେ। ଲେଖିଲେ କ'ଣ ନା, ଅଡ଼ିଏନ୍ସ ଆପଣ ଟାଇଟେଲ୍ ପଢ଼ିବାକୁ ସୁବିଧା ହେବ। ଟାଇଟେଲକୁ ଦେଖିକି ମଧ୍ୟ ସେ କ୍ଲିକ୍ କରି ଆପଣ ଭିଡ଼ିଓ। ଆଉ ଥମ୍ବନେଲ୍ ହାଇ କ୍ୱାଲିଟି ଯଦି ନ ବନାଇବେ, ଆପଣ ଭିଡ଼ିଓ କେହି ବି କ୍ଲିକ୍ କରିବେ। ତେଣୁକରି ଟ୍ରାଏ କରନ୍ତୁ ସବୁବେଳେ ପାଇଁ ଥମ୍ବନେଲ୍ ଆଉ ଟାଇଟେଲ୍ ଆଟ୍ରାକ୍ଟିଭ୍ ବନେଇବା ପାଇଁ, ଆଟ୍ରାକ୍ଟିଭ୍ ଲେଖିବା ପାଇଁ।
ଆଉ ଥମ୍ବନେଲ୍ କେମିତି ବନେଇବେ ହାଇ କ୍ୱାଲିଟି, ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି ଦୁଇଟି, ଆପଣ ଯଦି ଦେଖିନାହାନ୍ତି ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି। 5 ମିନିଟ୍ରେ ଆପଣମାନେ HD quality thumbnail ବନେଇ ପାରିବେ। ଫାଷ୍ଟରୁ ଲାଷ୍ଟ ସେ ଭିଡ଼ିଓ ଦେଖିବେ, ବନେଇ ପାରିବେ। ନମ୍ବର 7, କନସିଷ୍ଟେଣ୍ଟ। ରେଗୁଲାରଲି ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଗୋଟେ ସପ୍ତାହରେ ଆପଣଙ୍କୁ ଯାହାହେଲେ ବି 3 4ଟି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଅପଲୋଡ଼ ନ କରିବେ, ଆପଣଙ୍କର ଇମ୍ପ୍ରେସନ୍ ଡାଉନ୍ ହେଇକି ରହିବ। ଥରୁଟିଏ ଯଦି ଇମ୍ପ୍ରେସନ୍ ଡାଉନ୍ ହେଇଗଲା, ତାହେଲେ ଉଠେଇବାଟା ବହୁତ କଷ୍ଟ। ଭ୍ୟୁଜ୍, ୱାଚ୍ ଟାଇମ୍, ସବସ୍କ୍ରାଇବର କେବେ ବି ବଢ଼ିବ ନାହିଁ। ଆରେ ଭିଡ଼ିଓ ତ ପୁଣି ଅଡ଼ିଏନ୍ସ ମାନଙ୍କ ପାଖକୁ ଯିବା ଦରକାର। ଭିଡ଼ିଓ ଗଲେ ଅଡ଼ିଏନ୍ସ କ୍ଲିକ୍ କରି ଦେଖିବେ, ଯଦି ନ ଗଲେ ଜିରୋ ଭ୍ୟୁଜ୍ରେ ହିଁ ରହିବ ଆପଣଙ୍କର। ଟିକେ ଭାବିଲେ କେମିତି ବଢ଼ିବ? ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ରେକମେଣ୍ଡ କଲେ ତ ଭ୍ୟୁଜ୍, ୱାଚ୍ ଟାଇମ୍, ସବସ୍କ୍ରାଇବର ଆପଣଙ୍କ ଭିଡ଼ିଓରେ ବଢ଼ିବ, ନହେଲେ କେମିତି ବଢ଼ିବ? କ'ଣ ମନକୁ ବଢ଼ିବ? ଯାହାହେଲେ ବି ଭିଡ଼ିଓ ଅପଲୋଡ଼ କରିବେ ମାନେ କରିବେ, ଲମ୍ବା ଗ୍ୟାପ୍ ଛାଡ଼ିବେ ନାହିଁ। ଲମ୍ବା ଗ୍ୟାପ୍ ଛାଡ଼ିଲେ ଇମ୍ପ୍ରେସନ୍ ଡାଉନ୍ ହେଇଯିବ। ଫାଇନାଲି ସବସ୍କ୍ରାଇବର କେମିତି ବଢ଼ିବେ ଆପଣଙ୍କ ଚ୍ୟାନେଲରେ, ଏବେ ଜାଣନ୍ତୁ ରିଏଲ୍ ଟ୍ରିକ୍ସ। ମୋ ଭିଡ଼ିଓରେ କ'ଣ ଆପଣମାନେ ଦେଖୁଛନ୍ତି, ଶିଖୁଛନ୍ତି, ନିଜ ଭିଡ଼ିଓରେ କିମ୍ବା ଚ୍ୟାନେଲରେ ଆପ୍ଲାଏ କରୁଛନ୍ତି। ମୁଁ ଆପଣଙ୍କୁ କ'ଣ ସଠିକ୍ ଭାବରେ ଶିଖାଉଛି। ମୁଁ ଯଦି ଆପଣଙ୍କୁ ଭୁଲ ଭାବରେ ଶିଖେଇବି, କ'ଣ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ? କେବେ ବି କରିବେନି। ଏକ୍ଜାକ୍ଟଲି ଠିକ୍ ସେମିତି ଆପଣ ଭିଡ଼ିଓ, ସେ କମେଡ଼ି ଭିଡ଼ିଓ ବନାନ୍ତୁ କି ବ୍ଲଗ୍ ଭିଡ଼ିଓ ବନାନ୍ତୁ କିମ୍ବା ଏଣ୍ଟରଟେନମେଣ୍ଟ ବନାନ୍ତୁ କିମ୍ବା କୁକିଂ ଭିଡ଼ିଓ ବନାନ୍ତୁ, ଆପଣ ଭିଡ଼ିଓରେ ସବୁବେଳେ ଟ୍ରାଏ କରନ୍ତୁ ଭ୍ୟାଲ୍ୟୁ ଆଡ଼୍ କରନ୍ତୁ। ଯଦି ଭ୍ୟାଲ୍ୟୁ ଯେଉଁ ପର୍ଯ୍ୟନ୍ତ ଆଡ଼୍ ନ କରିବେ, ସେ ପର୍ଯ୍ୟନ୍ତ କେହି ବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନାହିଁ। ଭ୍ୟାଲ୍ୟୁ ମାନେ କ'ଣ? ଏକ୍ଜାମ୍ପଲ୍, ଆପଣ ଯଦି କମେଡ଼ି ଭିଡ଼ିଓ ବନାଉଛନ୍ତି, ଲୋକମାନଙ୍କୁ ଯଦି ହସେଇ ପାରୁନାହାନ୍ତି, ଅଡ଼ିଏନ୍ସକୁ ଯଦି ମଜା ନ ଲାଗେ, କ'ଣ ସେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା ଭିଡ଼ିଓକୁ ଲାଇକ୍ କରିବେ? କେବେ ତ କରିବେନି ନା। ଇଏ ହେଉଛି ରିଏଲ୍ ଟ୍ରିକ୍। ଆଉ ସବସ୍କ୍ରାଇବ୍ ବଢ଼ାଇବା ପାଇଁ କୌଣସି ଆପ୍ ନାହିଁ। ପ୍ରାୟ ସାରା ଠକ ୟୁଟ୍ୟୁବର ମାନେ ଆପଣମାନଙ୍କୁ କହିଥିବେ ସବସ୍କ୍ରାଇବ୍ ବଢ଼ାଇବା ପାଇଁ ଏଇ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ସେଇ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ଆପଣମାନେ କେବେ ସେସବୁ କଥାରେ ମାତନ୍ତୁ ନାହିଁ କି ପଇସା ଦେଇକି ଭ୍ୟୁଜ୍, ୱାଚ୍ ଟାଇମ୍, ସବସ୍କ୍ରାଇବର କେବେ ବଢ଼ାନ୍ତୁ। ବହୁତ ବଡ଼ ଆପଣଙ୍କ ଚ୍ୟାନେଲ୍ ଇଫେକ୍ଟ ପଡ଼ିବ, ଚ୍ୟାନେଲ୍ ମଧ୍ୟ ଡିଲେଟ୍ ହେବାର ସୁନିଶ୍ଚିତ। ଆରେ ସଠିକ୍ ରାସ୍ତାରେ ଯାଆନ୍ତୁ। ମୁଁ ଆପଣମାନଙ୍କୁ ଯେମିତି କହୁଛି ସେମିତି ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ନିହାତି ଭିଡ଼ିଓରେ ଭ୍ୟୁଜ୍ ଆସିବ, ୱାଚ୍ ଟାଇମ୍ ଇନକ୍ରିଜ୍ ହେବ, ସବସ୍କ୍ରାଇବ୍ ମଧ୍ୟ ଇନକ୍ରିଜ୍ ହେବ। ମୁଁ ମୋ ଚ୍ୟାନେଲରେ ଯେତିକି ଭିଡ଼ିଓ ଅପଲୋଡ଼ କରିଛି, ଥରୁଟିଏ ଖାଲି ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ ଆପଣଙ୍କୁ ଭୁଲ ତରିକାରେ ଶିଖାଉଛି ନା ରିଅଲ୍ ତରିକାରେ ଶିଖାଉଛି। ଆପଣଙ୍କ ଭିଡ଼ିଓର କ୍ୱାଲିଟିକୁ କେମିତି ଇମ୍ପ୍ରୁଭ୍ କରିବେ, ସେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ଆଣ୍ଡ ଥମ୍ବନେଲ୍।